ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି ଆଉ ଖୁସି ଅଛି। ଡୋରଟା ଦେଇଦିଏ, କାହିଁକି କହିଲେ ଏଠୁ ମଶା ବେଶୀ ଆସିବେ। କପଡ଼ା ପତ୍ର ଶୁଖେଇଦେଲେ ଆଉ ଡୋର କିଛି କାମ ନାହିଁ। ପୂଜାପୂଜି ସାରି ସାରିଲିଣି ମୁଁ। ଆଉ ଆଜି ମୋ ପୁଅ ପଳେଇଛି ଉଠିକି, ସେ ତ ଶୋଇଥିଲା, ସେ ତାର ଟ୍ୟୁସନ୍ ଗଲା, ତା ସାଙ୍ଗରେ ପଳେଇଲା। ଆଉ ତାର ଆଜି ବ୍ରେକଫାଷ୍ଟ ବି ଖାଇନି, କାଲି ବ୍ରେକଫାଷ୍ଟ ଖାଇକି ଯାଇଥିଲା, ଆଜି ବିନା ବ୍ରେକଫାଷ୍ଟରେ ଯାଇଛି। ଏଇ ରୁମ୍ ବି କରିଦିଏ, କେବେ କେଜାଣି ବେଡ଼୍ ଆସିବ, ବେଡ଼୍ ବନେଇବା ପାଇଁ ଦେଉଛନ୍ତି। ତ ଏଇଭଳିଆ। ଆଉ କ'ଣ କହିବି ଯେ, ହଁ, ଭାଇର ତାର ଯାଇଥିଲେ ଫିସ୍ ଆଣିବା ପାଇଁ, ଫିସ୍ ନେଇକି ଆସିଲେ। ଆଉ ଫିସ୍ ନେଇକି ଆସିଲେ। ମୋ ଭାଇଙ୍କୁ ରୁଟି ଭଜା କରିକି ଦେଲି। ଏଇଟା ଥାଉ। କ'ଣ ମାଛ ଆଣିଛନ୍ତି ଦେଖି। ବେଲଣା ବାଟା ସଫା କରିଥିଲି, ରଖିଦିଏ। ଆହୁରି ସେ ଘରୁ ୱାସିଂ ମେସିନ୍ ଆଣିନାହାନ୍ତି। ମୁଁ ଯେ ଏତେ କପଡ଼ା ଗୁଡ଼ା ସବୁ ପଡ଼ୁଛି ତାଙ୍କର, ସେ ନେଇକି ସେଇଠି ସଫା କରିଦେଉଛନ୍ତି। ମୁଁ ଗାଡ଼ିଟା ଧରିକି ନେଇ ପଳେଇ ଆସ ବୋଲି କହିଲେ, ଆଣୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଆସିଛି। ତ ମାଛ ଆଣିଛନ୍ତି, କ'ଣ କ'ଣ ଦେଖିବା। ହେଲା କଉ ମାଛ, କଉ। ଆହୁରି କ'ଣ ପାଇଁ ଆଣିଛନ୍ତି? ଇଏ ତ ଆଉ ଗୋଟେ ମାଛ ଭାଇ, ସତେ ଯେମିତି ଆମେ ଖାଇଦେବୁ। ବଡ଼ ମାଛ, ଏତେ ସାରା ବଡ଼ ମାଛ। ଦୁଇ ପ୍ରକାର ମାଛ ଆସିଛି ଆଉ, କଉ ମାଛ, ବଡ଼ ମାଛ। ତାକୁ ଧୁଏ, କୋଉଟା କ'ଣ କରିବି କିଛି ବୁଝା ପଡ଼ୁନି। କୋଉ ମାଛ ଭାଜି, କୋଉ ମାଛ ତରକାରୀ କରିବି ସେଇଟା ବୁଝିପାରୁନି। ରହିଲା ସାଙ୍ଗମାନେ କଉ ମାଛ, ଇଏ ରହିଲା ବଡ଼ ମାଛ। ତ ଭାଜିବି ଆଉ ତରକାରୀ କରିବି ଆଉ ବେସର କରିବି ମିକ୍ସ। ଆସିଗଲେ ମାଉସୀ ପୁତ୍ର। ଆଜି ରୂପାର ଏକ୍ଜାମ୍ ସରିଲା, ଆଜି ରୂପା ଫ୍ରି, ନହେଲେ ତ ବିଲକୁଲ ଫ୍ରି ନଥିଲା। ଏ ହେୟାର କମ୍ କରେ। ସାୟନ ଆସି ଗାଧେଇଲା। କ'ଣ କରୁଥିଲୁ ଯାଇକି ଅଜା ଘରେ? କ'ଣ କରୁଥିଲୁ?
ମୁଁ ଡାକିଲି, ଖେଳିଲା।
ଖେଳିଲା।
ଆଉ ଟିଭି ବହୁତ ଦେଖିଲି।
ଟିଭି ବହୁତ ଦେଖିଲେ। ସେ ଏବେ ଖାଇବୁ ସିଧା ହେଲା।
ଏ ଟିଭି ଲାଗିଛି ନା?
ଏ ଲାଇଟ୍ ଗୁଡ଼ା ଖାଲି ଲଗେଇଛି। ମୁଁ ବି ମାଛ ଭାଜିଦେଲିଣି, ସାୟନକୁ ଖାଇବା ପାଇଁ ଦେଇଦେବି। ଆଉ ଆଜି ପଳେଇ ଆସିଲା, କାହିଁକି ନା ମାଛ ହେଇଛି ନା। ମୁଁ ମାଛ କରିଛି, ମାମୁଁ ଘରେ ବି କ'ଣ ହେଇଥିବ ଜାଣିନି, ବଟ୍ ରୂପା ଆସିଲା ତ ପଳେଇ ଆସିଲା। ରୂପା କଲେଜରୁ ଆସିଲା ତ ମୁଁ କହିଲି ତାକୁ ଧରିକି ପଳେଇଆ ଖାଇବାକୁ, ପଛରେ ସେଇଠି ଖାଇବ। ଏବେ କଟ୍ ଲଗେଇଥିଲେ ଟିକେ ଭଲ ହେଇଥାନ୍ତା। କଟ୍ ଲଗେଇଦେବି ୟାକୁ ଏବେ। ହଁ ସାୟୁନ, ଟେବୁଲ ଉପରେ ବସିବ ନା ତଳେ? ନିଅ ବସ। କାଟିଦେଇଦେ ଫାଷ୍ଟ ତ ମୁଁ ଟିକେ ଖାଇବି।
ତ ସାଙ୍ଗମାନେ ଦେଖନ୍ତୁ କଣ କଣ ବନେଇଛି। ମାଛ ବେସର, ମାଛ ଭଜା, କଉ ମାଛ ଭଜା, ଆଉ ଏ ମାଛ ଭଜା। କନଫ୍ୟୁଜନ କଣ କଣ। ଏମିତି ତ ତରକାରୀ ଖାଇବା ପାଇଁ ଇଚ୍ଛା, କିନ୍ତୁ ମାଛର ଭଜା ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ ମାଛ ବେସର, ମାଛ ତରକାରୀ ବନେଇଛି। ଆଉ ମାଇଁ କଣ ବେସର ଟିକେ ଦେଇଛନ୍ତି ଆଉ ଶାଗ ଦେଇଛନ୍ତି। ମୁଁ କେବଳ ମାଛ ଆଇଟମ ବନେଇଛି ଆଉ କାକୁଡି ସାଲାଡ ତ ଭାଇ ପାଇଁ ଆଉ ମୋ ପାଇଁ ବାଢ଼ି ଦେଇଛି। ରୂପା ବି ଖାଇବ, ରୂପାର ମୋର ମିଶିକି ଖାଇବୁ। ଆଉ ଏ ଦେଖନ୍ତୁ, ରୂପାର ଗୋଟେ ପିସ୍, ମୋର ମାଛ ଭଜା, ମାଛ ତରକାରୀ। ମୁଁ ଆଉ ମାଛ ବେସର ନେଇନି, କାହିଁକିନା ମୋର ମୁଣ୍ଡ ଖାଇଦେଲା ମାନେ ମୋର ଆଉ ପେଟରେ ଜାଗା ନଥାଏ। ଭାଇ ତାଙ୍କର ପିସ୍ଟେ ଗୋଟେ, ମାନେ ଯେ ଯେମିତି ଖାଇବେ, ଆଉ ବାଢି ଦେଇଛି ସବୁ ଯାକ, ମିଶିକି ତ ଖାଇବୁ। ବାକି ବେସର ଟା ଟିକେ ଖଟାଳିଆ ହେଇଥିଲା, ଭାଇଙ୍କୁ ବହୁତ ପସନ୍ଦ ଲାଗିଲା। ବେସର ଖାଇବ ତ ଏଇଭଳିଆ। ଯେହେତୁ ସିଏ ନିଜେ ରୋଷେଇ କରି ଖାଉଛନ୍ତି, ତାଙ୍କୁ ଟିକେ ମାନେ ଏବେ ଘର ଖାଇବା ମିଳୁଛି ତ ଖୁସି। ତାପରେ ଆମେ ଖାଇ ପିଇକି ଆଉଥରେ ମାମୁଁ ଘରୁ ଗଲୁ। ମାଇଁ ବି ବନେଇଥିଲେ ସେଇଠି ମାଛ ବେସର। ସାୟନର ସେଇଠି ସେକେଣ୍ଡ କୋଟାଟା ମାଇଁ ତାକୁ ଖୋଇଲେ, କାହିଁକି ନା ମାମୁଁ ଘରେ ପ୍ରାୟ ସମସ୍ତେ ଖାଇସାରିଲା ବେଳୁ ତାଙ୍କର 3ଟା ହେଇଯାଏ, 2:30 3ଟା। ତ ସାୟନ ଯେହେତୁ 11ଟାରୁ ଖାଇ ଦେଇଥିଲା, ଆଉ ତାପରେ ସେକେଣ୍ଡ କୋଟାଟା ତାର ସେଇଠି ପଡୁଛି। ମାଇଁ ତାକୁ ଖୋଉଛନ୍ତି କଣ୍ଟା ବାହାର କରିକି। ମୁଁ କହିଲି ନାଇଁ, ସେ ନିଜେ କଣ୍ଟା ବାହାର କରିକି ଖାଇଦିଏ। ତ ଫିର ବି ଆଉ ତାଙ୍କର ମନ ବୁଝୁନି, ତାକୁ ଗୋଳେଇ ଗୋଳେଇ ଦଉଛନ୍ତି, ଅଧା ଖାଉଛି ଅଧା ଖାଉନି ଏଇଭଳିଆ। ତ ତାକୁ ବସି ତିନି ଜଣ ତା ପଛେ ଲାଗିଛନ୍ତି ଖାଇବା ପାଇଁ। ସାନ ମାଇଁ କହିଲେ, ବଡ ମାଇଁ କଣ୍ଟା ଛଡଉଛନ୍ତି, ଆଉ ମୋର ବି ତ ଆମେ ଖିଆ ପିଆ, ରୂପା ମୁଁ ସବୁ ପଳେଇଲୁ, ଆଉ ଭାଇ ତ ତାଙ୍କର ପଳେଇଲେ। ଆଉ ଘରେ ଏକୁଟିଆ କଣ କରିବି କହିକି ପଳେଇଲି। ଆଈ ତାକୁ 50 ଥର ଡାକୁଛନ୍ତି, ଏ ଶୟନ ଆ କହି ତାକୁ ସାୟନ ତ ଡାକୁନାହାନ୍ତି, ତାକୁ ଶୟନ ଶୟନ ଡାକୁଛନ୍ତି ବୋଲି ସେ କହୁଛି, ମାମା ବୁଢୀ ଆଈ ମତେ କାହିଁ ସବୁଦିନ ଶୟନ ଶୟନ ଡାକୁଛନ୍ତି। ସିଏ ଯେତେବେଳେ ବି ଆସିବ, ଆରେ ଖା ରେ, ଆରେ ଖା ରେ, ସବୁବେଳେ ଖାଲି ଖା ରେ ଖା ରେ କହୁଛନ୍ତି। ସିଏ ଦେଖନ୍ତୁ ତାର ନାଖରା ବାହାରିଲାଣି ଖାଇବା ପାଇଁ। ଆଉ ମୁଁ ଆସିଲି, ମାଇଁ ତାକୁ କହୁଛନ୍ତି ମାମା ଡାକି ବସି ଖୋଇବ। ମୁଁ ଗଲା ମାନେ ଗୋଟେ ଜାଗାରେ ବସେ, ପୁରା ବେକକୁ ଧରିକି ଖୋଇବି।
ମୁଁ କହିଲି, ଆଉ ଏଇ ବେଲ ବେସର କରିକି ତମେ ତାକୁ ଖୁଆଉଛ ନା ସମସ୍ତେ, ସେଥିପାଇଁ ସେ ତାର ବେଶୀ ନଟଙ୍ଗୀ ବାହାର କରୁଛି ଏଇଭଳିଆ। ଆଉ କଣ ଏମିତି ଆଉ ମାନେ ଯେତେ ଦିନ ଅଛୁ ସେତେ ଦିନ ପୁରା ଖୁସିରେ ଏନ୍ଜୟ କରିକି। ସାୟନ ତ ଏବେ କାହା କଥା ମାନୁନି, ତାର ମାନେ ଖାଲି କୋଉଠି ନା କୋଉଠି ଟୁର୍ ପଡିଥାଉଛି, କେତେବେଳେ ମାଉସୀ ଘରେ, କେତେବେଳେ ମାମୁଁ ଘରେ, କେତେବେଳେ ତା ମାଉସୀ ଘରେ, କେତେବେଳେ ମୋ ମାଉସୀ ଘରେ, କେତେବେଳେ ତା ମାମୁଁ ଘରେ, କେତେବେଳେ ମୋ ମାମୁଁ ଘରେ, ଏମିତି ସେ ଭାଗ ହେଇଯାଉଛି। ତ ଯେହେତୁ ଏଇଠି ତାର ବି ମାଉସୀ ଘର ଅଛି, ମୋର ବି ମାଉସୀ ଘର ଅଛି, ତାର ବି ମାମୁଁ ଘର, ମୋର ବି ମାମୁଁ ଘର। ଆଉ ତାକୁ ପୁରା ମାନେ ଲାଇଫ ଟାଇମ ଫ୍ରି ଗୋଟେ ମିଳିଯାଇଛି ଭାଇ, ଆଉ ଏଇଠି ଗୋଟେ ସାଙ୍ଗ, ଏଇଠିର ସାଙ୍ଗ ସିଏ ତ ସାଙ୍ଗ, ଆଉ ଗୋଟେ ଲାଇଫ ଟାଇମ ଫ୍ରି ଭାଇ ମିଳିଯାଇଛି।
ଇଭିନିଂ
ସାଙ୍ଗମାନେ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଘର ଦ୍ୱାର ବିଛେଇକି ଆମେ ଯାଉଛୁ ବୁଲିବା ପାଇଁ। ସମସ୍ତେ ବାହାରିଛୁ ଏକ୍ସେପ୍ଟ ମୋର ସାନ ମାଇଁ। ମୋ ସାନ ମାଇଁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସିଏ ଆମର ଖାଲି ଖାଇବା ପିଇବାର ଧ୍ୟାନ। ଏଇଠି ଦେଖନ୍ତୁ ଦହିବରା ପ୍ରିପେୟାର, ଏଇଠି ବନେଇଛି ରୂପା ଆଜି ପାସ୍ତା, ଏଇଠି ପାଉଡ଼ର କିଏ ଗୋଟେ ଲଗେଇ ରଖିଛି। କ'ଣ କଲେଣି ମାଇଁ? ବରା ଛାଣିଦେଲାଣି? ତାଙ୍କୁ ଏକୁଟିଆ ଛାଡ଼ି ଆମେ ଯାଉଛୁ ତ୍ରିଶକ୍ତି ମନ୍ଦିର। ବରା ଛଣା ହେଉଛି। ଆଉ
ଆଇଲେ ଖାଇବ ଦହିବରା ଆଉ ତରକାରୀ, ଚଣା ଆଳୁ, ଆଳୁଦମ, ଦହିବରା।
ରାତିରେ ଦହିବରା ଖାଇବା କରିବ କି? ରାତିରେ ଖାଇ ଖାଲି ବରା ଥାଉ।
ଖାଲି ସେମିତି ଖାଇପାରିବ?
ହଁ, କଥା ସାୟନ ଖାଇବନି ଦହି ପକେଇ, ସେମିତି ରଖିଦେଇଥିବ।
ଶୁଖିଲା ରଖିଦେଇଥିବ।
ହଁ, ଶୁଖିଲା ରଖିଦେଇଥିବ। ଭାଇ ହେଲେ ବୋଧେ ଖାଇବେନି ଦହିବରା ନା ଖାଇବେନି?
ଭାଇ ଦହିବରା।
ମୋ ପାଇଁ ଶୁଖିଲା, ସାୟନ ପାଇଁ ଶୁଖିଲା। ମୁଁ ଦହି ପକେଇଲେ ଖାଇବିନି ନା ଥଣ୍ଡା। ମୁଁ ବେଶୀ ନାହିଁ, 2 4ଟା ଖାଇବି ବାସ୍। ଆଉ ଚାଲିଲୁ ଆମେ, ଚାଲନ୍ତୁ ଯିବା। ମୋ ଡୁଗୁ ବି ରେଡ଼ି, ଗନ୍ଧିଆ ପୁଅ।
ତମେ ବାବୁ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛ।
ଇଏ
ମୋର ବି ମ୍ୟାଚିଂ ଅଛି।
ଶୁଣେ, କଣ କହୁଛି ଶୁଣେ, କଣ କହୁଛି କହିଦେବୁ ଏଠୁ।
ମୋର ଅଛି ସାୟନର।
ଏଟା ପିଙ୍କଟା, ଏଟା ରେଡ୍।
ହେଲା ବୋକି ଟୋକି, ଚାଲ ଚାଲ ଚାଲ।
ତୋର ବି ତ ହ୍ୱାଇଟ୍ ଅଛି ନା, ତ କଣ ହେଇଗଲା?
ହଁ, ଆସ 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 ଆସ। ରୋଜୁ କୁଆଡ଼େ ଗଲା? ଚାଲ। ମାଇଁ ମାମୁଁ ଆଈଙ୍କୁ ଧରିକି ଯାଉଛୁ ଆମେ ମନ୍ଦିର। ଆଈଙ୍କୁ ଗୋଟେ ଅଜା ଦେଖିକି ସେଇଠି ବାହାଘର କରାହବ। ଆଇକେ ଯଦି ଭଲ ଅଜାଟେ ମିଳିବେ ତମେ ସେଇଠି ପଳେଇବ।
ଆଇକି ବାହାଘର
ହଁ, ଛାଡ଼ିଦେବୁ ତ ପଚାର। ମାଇଁ ତ କହୁଛନ୍ତି ଆଉ
ମୁଁ କେମିତି ଗାଡ଼ିଟା କାଢିବି, ତୁ ଏଠି ଠିଆ।
ମୁଁ ମୋ ବୋଉ ବାହାଘର ଦେଖି ଆଉ।
କେତେ କଥା କହୁଛନ୍ତି। ଆଗେ ଆହୁରି ଦାନ୍ତ ନାହିଁ, ନହେଲେ କେତେଟା।
ସେଇଥିପାଇଁ ତ ନେବେ ବୋଲି କହୁଛନ୍ତି, ବେଶୀ ଖାଇବେନି, ଆରାମରେ ମେଣ୍ଟେନ ହେଇକି ରହିବେ।
ଦାନ୍ତ ଥିଲେ ବହୁତ ବହୁତ ଖାଇଦିଏ।
ବହୁତ ଖାଇଦେବେ, ଡର। ବସ। ମାମୁଁ ମାଇଁ ଆଈ ରୋଜି ଆଉ ମୋର ସାରଥି। ଆଉ ଦେଖ ଆଈ, ତମ ଜୋଇଁ ପୁଅ କହିଲେଣି ଯଦି ଏମିତି ଖରାପ ଲାଗୁଛି କୋଉଠି ବାହା ହେବା ପାଇଁ ଦାନ୍ତ ଲଗେଇଦେବି। ଦେଖ ମାମୁଁ ପଚାର।
25 ବର୍ଷରୁ କାଟିଲେଣି।
ନାଇଁ ରୁହ, ମାମୁଁ ଦେଖି ଭଲଟା ଦେଖିଲେ ବାହା କରିଦବ ନା ନାଇଁ?
80 ବର୍ଷ ହେଇଗଲା।
ଦେଖ ତମ ଜୋଇଁ କଣ ମାମୁଁ ବାହା
80 ବର୍ଷ ହେଇଗଲା।
ଶୁଣ, ଏବେ ଅଜା ସାଙ୍ଗରେ ଆଉଥରେ ବାହାଘର କରିଦବ ହେଲେ।
ଏଇଟା ଆହୁରି ଭଲ, ଯଦି ତମ କୃପା ହବ। ଏବେ ଅଜାକୁ ଡାକିଆ ହେଲା।
ହଁ, ଅଜା ବାହାଘର।
ଅଜା ବାହାଘର ନାଚିବୁ ଆମେ।
ନାତୁଣୀ ମାନେ ନାଚିବେ, ସେଇଟା ମଜା।
ବଢିଆ ହେଲା, ଆମେ ଅଜା ବାହାଘରରେ ନାଚିବୁ। ଆଈଙ୍କୁ ପୁରା ସଜେଇବୁ, ଲିପଷ୍ଟିକ୍ ଲଗେଇବୁ। ଏ ରୋଜି, ଆମେ ଗୋଟେ ଦିନ ଆଈଙ୍କୁ ଟିକେ ମେକଅପ୍ କରିବା ହେଲା, ପୁରା ଲିପଷ୍ଟିକ୍ ଲଗେଇକି ଇଏ କରିକି। ନାଇଁ ନାଇଁ, ଅଛି ଏଇ ବଡ଼।
ହଁ, ଚାଲ।
ଚାଲ ମୋର ସାରଥି ଆସ। ବନା, ହଁ ବନା।
ସାଙ୍ଗମାନେ, ଆମେ ଆସିଗଲୁ ରାଉରକେଲାର ତ୍ରିଶକ୍ତି ମନ୍ଦିର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କାହିଁକି ନା ଆଉ ତ ଯେତେବେଳେ ବି ଆସେ ମନ୍ଦିର ହେଲା ପରେ ମାନେ ଭୋଜି ଭାତ ଏମିତି ଥାଏ, ବୁଲିବାକୁ ଟାଇମ୍ ପାଏନି। ଆସେ ଭୋଜି ଗୋଟେ ଦିନ ଥିବ, ହଳଦୀ ମେହେନ୍ଦି ଏସବୁ ସରିବ, ତାପରେ ଭୋଜି ସରୁ ସରୁ ସାଙ୍ଗେ ସାଙ୍ଗେ ଆମର ଟିକେଟ୍ ହେଇଯାଇଥାଏ ରିଟର୍ନ। ଯେହେତୁ ସମର ଭେକେସନ ଏଥର ରାଉରକେଲାରେ ମୋର ସ୍ପେଣ୍ଡ ହଉଛି। ତ ମାଇଁ ହେଲା କହିଲେ କି ଚାଲ ଯିବା ଆଈଙ୍କୁ ଧରିକି ତ୍ରିଶକ୍ତି ମନ୍ଦିର, ଆଉ ଉଦିତ ନଗରରେ ହେଇଛି ଜଗନ୍ନାଥ ମନ୍ଦିର। ମୁଁ ବି ଦେଖିଥିଲି ସର୍ଟସରେ ଜଗନ୍ନାଥ ମନ୍ଦିର, ତ୍ରିଶକ୍ତି ମନ୍ଦିର ଦେଖିନଥିଲି, ପର ଏମିତି ଫଟୋ ରୂପା ଯାଇଥାଏ, ଭିଡିଓ କଲ୍ କରିକି ଦେଖାଏ, ଦିଦି ଦେଖ ଆସିବା। ଗୋଟେ ଥର ମମିଙ୍କୁ ବି ଧରିକି ଆସିଥିଲା। ତ ଏଇଭଳିଆ ଆଉ କହିଲି ହଉ ଚାଲ ଯିବା। ଆଉ ସାୟନ ତ ପୁରା ଖୁସି, ତାର ଏକ୍ସାଇଟମେଣ୍ଟଟା ଦେଖିପାରୁଥିବେ, ମନ୍ଦିର ବୁଲୁଛି। ଆଉ ମନ୍ଦିରଟା ବି ସତରେ ଏତେ ପିସଫୁଲ ଲାଗୁଛି। ଯୋଉମାନେ ରାଉରକେଲାରେ ଅଛନ୍ତି ତ ଜାଣିଥିବେ, ବାକି ଯୋଉମାନେ ନାହାନ୍ତି ରାଉରକେଲା ବୁଲିବାକୁ ଆସନ୍ତି, ସତରେ ଯାଆନ୍ତୁ, ବଢିଆ, ମାନେ ଏତେ ପିସଫୁଲ ଲାଗୁଛି, ବଢିଆ ଲାଗୁଛି। ତ ତାପରେ ଆମେ ବି ଯାଇଥିଲୁ ଉଦିତ ନଗର ମନ୍ଦିର, କିନ୍ତୁ ସେଇଠି ନା ଫଟୋ ସୁଟ୍ ଆଲାଉ ନାହିଁ, ଫଟୋ ଉଠେଇବାକୁ ନାହିଁ। ତ ମୁଁ ବେଶୀ ଉଠେଇ ନଥିଲି, କାଳେ କିଏ କଣ କହିବ, ନ କହିବା ପୂର୍ବରୁ ନ କରିଲେ ହିଁ ଭଲ। ଆଉ ମନ୍ଦିର ଟିକେ ବୁଲୁଥିଲୁ। ଆଈ ମେନ୍ ହେଲା ଆମେ ଆଈଙ୍କୁ ଧରିକି ଆସିଥିଲୁ, ଆଈଙ୍କ ସହିତ ଫଟୋ ସୁଟ୍ ହବ ଆଉ ମନ୍ଦିର ବି ଦର୍ଶନ ହବ। ସିଏ ତ କହିଲେ କି ଆମ ବ୍ରହ୍ମପୁର ଗୋସାଣୀ ନୂଆଗାଁ ମନ୍ଦିରଟେ ବଡ। ମୁଁ କହୁଛି ହଁ ଆଈ, ବହୁତ ବଡ ଅଛି। ନା ତୁ ଯାଇଛୁ? ମୁଁ ସେ ଆଈ ଟିକେ ଟିକେ ନା ଭୁଲି ଯାଉଛନ୍ତି। ତ ତୁ ବ୍ରହ୍ମପୁରରେ ରହୁଛୁ କି? କହିଲି ହଁ ଆଈ, ମୁଁ ବାହା ବି ହେଇସାରିଛି, ମୁଁ ବ୍ରହ୍ମପୁରରେ ବାହା ହେଇଛି। ତ ତାଙ୍କୁ କହିଲା ବେଳୁ ହଁ ଲୋ, ମୁଁ ଭୁଲି ଯାଉଛି। ତାଙ୍କ ସହିତ ମାନେ ମଜା କରିବା ନା ବଢିଆ ଲାଗୁଛି। ଆଉ ହେଲା ସାୟନ ମାତ୍ର ଖେଳ ସରୁନି। ଆଉ ଖାସ କରି ଯେହେତୁ ସାନ ବଦଳରେ ତାକୁ ରୂପା ମିଳିଯାଇଛି, ରୋଜି ମିଳିଯାଇଛି, ଦିଟା ମାଉସ ତାକୁ ମିଳିଯାଇଛନ୍ତି। ଆଉ ଡେଜି ସହିତ ଥାଉଛି ଯେ, ଡେଜି ଯେହେତୁ ତା ଶାଶୁ ଘରେ ଅଛି, ଆଉ ସିଏ କଣ ଗୁନୁ ସହିତ ଟିକେ ଟାଇମ ସ୍ପେଣ୍ଡ କରିବାକୁ ତା ଘରୁ ଯାଉଛି। ମାନେ ତାର ସପ୍ତାହକୁ ସିଏ ପାଳି କରିଦେଇଛି, କୋଉଠି 2 ଦିନ, କୋଉଠି 3 ଦିନ, ଏମିତି ତାର ଟାଇମ ପୁରା ସ୍ପେଣ୍ଡ ହଉଛି। ତ ଦେଖନ୍ତୁ ମାଇଁ ହେଲା ଆସିଲେ, ଆମେ ସମସ୍ତେ ସ୍କୁଟିରେ ପଳେଇ ଆସିଲୁ ଭାଗବାଣ୍ଟି ହେଇକି। ଷ୍ଟାର୍ଟିଂରୁ ତ ଦେଖିଥିଲେ। ଆଉ ଏଠି ମନ୍ଦିର ମାନେ ବହୁତ ସାରା ତ ଠାକୁର ଅଛନ୍ତି, ମାନେ ରାଧାକୃଷ୍ଣ, ରାମ ଲକ୍ଷ୍ମଣ ସୀତା, ବାଲାଜୀ ଠାକୁର। ଆଉ ମାନେ ବଢିଆ, ସମସ୍ତେ ବି ଆସୁଛନ୍ତି ନା, ଦେଖିଲେ ମାନେ ପୁରା ବଢିଆ ଲାଗୁଛି।
ଆଉ ଜଗନ୍ନାଥ ମନ୍ଦିର ଯିବା ପରା। ବୁଲିକି ଆସୁ, ବଢିଆ ହେଇଛି।
ଜିଜୁ ଆସିଲେ ଆସିବ ଆଉଥରେ?
ଜ୍ୟୋତ୍ସ୍ନା, ଆମେ କୁଆଡେ ଆସୁଛୁ, ଖାଲି ଯାଉଛୁ।
ତମେ ତ ଖାଲି ଆସିବ ବାହାଘର ଭୋଜିରେ ଆଉ।
ସେଇଥିପାଇଁ ତ ଏବେ ଆସିଲି ନା ବୁଲିବା ପାଇଁ ତୋ ସାଙ୍ଗରେ।
କେତେ ବର୍ଷରେ?
ସେଇଥିପାଇଁ ଆସିଲି ବୁଲିବା ପାଇଁ ତୋ ସାଙ୍ଗରେ।
ନାନା ନାନା ଯୋଉ ଆସିଥିଲେ, ମୁଁ ଭାଇଜାଗ ପଳେଇଥିଲି। ତାପରେ କହୁଛନ୍ତି ଘରଟା ଘର ଭଳିଆ ଲାଗୁନଥିଲା।
ଠିକ କଥା।
ସେ ପିଲାକୁ ଦେଖନ୍ତୁ, ସେ ପିଲା ଯାଇକି କୋଉଠି ଅଛି। ଏଇଟା
ସେ ଯୋଉ ଚାରିଧାମ ଗଲା
ଏଇଠି ଆସ, ଏଇଠି ଆସ।
ସାଙ୍ଗମାନେ, ଆମେ ଆଈଙ୍କୁ ରକଷ୍ଟାର ଆଈ କରିକି ଫଟୋ ସୁଟ୍ ତାଙ୍କର କରୁ, ଫଟୋ ଉଠଉଛୁ। ତାଙ୍କୁ କହୁଛି କି ଆଈ, ଆଉ ଦେଖ ଅଜା ତ ତମକୁ ମନେ ପକଉନାହାନ୍ତି କି ନେବାକୁ ଆସୁନାହାନ୍ତି, ଆଉ ହେଲା ତମେ ଏମିତି ଫଟୋ ଉଠାଅ, ତାଙ୍କୁ ଦେଖିକି ପୁରା ବେହୋସ ହେଇଯିବ। ତାଙ୍କୁ ଆମେ ଏମିତି କହୁଛୁ। ଆଉ ନା କଣ କରୁଛ ଲୋ, ମାତ୍ର ଆଈକୁ ଯାହା କହିଲେ ସିଏ ପୋଜ ଦେବା ପାଇଁ ରେଡି। ମାନେ ମୁଁ ଗୋଟେ କାଚ କଣ୍ଢେଇ, ତମେ ତ ଆଈଙ୍କୁ ପର୍ସ ପକା ହେଇଛି, ଆଉ ଚଷମାଟା ଖୋଜୁଛୁ ଯେ କେହି ଚଷମା ଆଣୁ, ରାତିରେ କଣ ଚଷମା ଆଣିବୁ, ସେମିତି କହିକି ତାଙ୍କୁ ପୁରା ପୋଜ ଦିଆହଉଛି। ବହୁତ ସାରା ଫଟୋ ଉଠା ହେଇଛି ସବୁ ରୂପା ଫୋନରେ, କାହିଁକି ନା ଫଟୋ ମୋ ଫୋନରେ ଅପେକ୍ଷା ରୂପା ଫୋନରେ ଭଲ ଆସୁଛି। ତା ଫୋନରେ ତ ଆଉ ଆମେ ଯୋଉଠି ଗଲେ ଫଟୋଟା ନ ଉଠେଇକି ରହିବୁ କି, ସେଇଟା ତ ଅସମ୍ଭବ କଥା। ଦେଖନ୍ତୁ ଆଈ ପୁରା ବଢିଆ କୁଲ ପୋଜ ଦଉଛନ୍ତି।
ଗୋଟେ ନୂଆ ମନ୍ଦିର ହେଇଛି ସାଙ୍ଗମାନେ, ମାନେ ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିରଟେ ହେଇଛି। ତ ଦେଖିବା ପାଇଁ ଆସିଛୁ। ଏବେ ହିଁ ହେଇଛି, ବେଶୀ ଦିନ ହେଇନି, ଅଳ୍ପ ଦିନ। ଆସିଲେ।
ଏଇ ମନ୍ଦିରକୁ ଆଜି।
ମୁଁ ହିଁ ଏମାନଙ୍କୁ ଆଣିଲି ଟାଣି ଟାଣି।
ଓଲୋ।
ଏଇଟା ଓଦା କାହିଁ କରିଛନ୍ତି ଜାଣିଛୁ? ଗରମ ପୁରା। ଏଠି ମ୍ୟାଟ୍ରେ ପକେଇନି, ନହେଲେ ବି ଗରମ ଥିବ ନା।
ବର୍ଷା ହେଇଥିଲା।
ଫଟୋଗ୍ରାଫି ଆଲାଉ ନାହିଁ ସାଙ୍ଗମାନେ, ତ ଏଇଠୁ ହିଁ ବନ୍ଦ କରିଦେଉଛୁ କୌଣସି ଜାଗାରେ। ତ ଚାଲନ୍ତୁ, ସିଧା ଘରେ ଗଲେ ଆପଣମାନଙ୍କୁ ମିଶିବି। ଆଉ
ଦେଖାଯାଉ।
ମୋ ଜଗନ୍ନାଥ ଭକ୍ତ ଭାଇକୁ ଦେଖନ୍ତୁ ସାଙ୍ଗମାନେ, ଏଠି ଜଗନ୍ନାଥ ରଖିକି ଲେଖା ହଉଛି, ତାର ବସିକି ପଢୁଛି।
ଦେଖାଯାଉନି। ଏ ତମର ପଢା ସରିଥିଲା ନା?
ଆଉ ହୋମୱାର୍କ କରିବେନି ରେ ଆପ?
ପେନସିଲ ବନେଇବା ଦିଅ, ଡ୍ରଇଂଟା ବନେଇବା ଦିଅ।
କାଲିଠୁ ସାୟନକୁ ଡାକିବୁ ହେଲା, ସେ ରିଡ୍ କରିବ ବୁକ୍।
ମତେ ପାଠ ପଢିବା ପାଇଁ ଭଲ।
ଭଲ ଲାଗୁଛି ନା? ହଁ, ଏଇଠିରେ
କଣ
ତୁ ଖାଇବନି କି? ତାକୁ ଏଇଟା ଦଉଛ କ'ଣଟା? କଫି?
କଣଟା?
ଏମିତି ନା ପାଠ ପଢୁଥିବ, ମା ଏମିତି ଦଉଥିବ। କାଇଁ ବର୍ନଭିଟା ତୁ ବି। I don't like. You like?
ତାକୁ ଲସି କହିଲେ ଦିନ ରାତି ଦଉଥିବ, କିଏ ଜାଣିବନି। ନାଇଁ, ସବୁ ଯାଇଛନ୍ତି ତ, ତତେ ଆଜି ଟିକେ ଦେଇଦେବି ଗ୍ଲାସଟା ପିଇଦେ ଆଉ।
ଯା ପଢ ରେ, ତୁ କ'ଣ କରୁ ତୁ ପଢ।
Ice cream, ice cream.
Ice cream ଏମାନେ ଗଲେ ଆଣିବା ପାଇଁ।
ଖାଇବି।
ଗଣି ଗଣି ଆଣିବୁ ସମସ୍ତଙ୍କ ପାଇଁ, ମତେ ଛାଡ଼ିବୁ, ମୁଁ ଖାଇବିନି।
ଆମର ତ ଆସିବ ଡବା।
ସେଇଟା ଅଲଗା କଥା। ଆସିଗଲେ
ବାଏ।
ଆଇସ୍କ୍ରିମ୍ ଖାଇଏ।
ବରା ତରକାରୀ ଖାଏ।
ପକଉଛନ୍ତି ଦହି ବଲ୍ଲେଇ।
ତରକାରୀ
ଏତେ ସାରା ମାଇଁ ବନେଇଛନ୍ତି।
ଏଇଟା ଦହିବରା ନା?
ଚଣା ତରକାରୀ କି ଏଇଟା?
ନାଇଁ, ଚଣା ତରକାରୀ।
ଏଇଠି ଆହୁରି କରୁଛନ୍ତି। ହେ ଭଗବାନ!
ହେ ଭଗବାନ!
ତୁ ଦହି ବଲ୍ଲା ଖାଇବୁ ନା ଇଏ ଦିଟା ଆଗ? ଏଇଟା ଗୋଟେ କ'ଣ ଆଣିଛନ୍ତି? ପିଇବ ଏବେ କି ସାୟନ ଖାଇବ ନା ପିଇବ? କ'ଣଟା ଯେ?
ମୁଁ ପୁରାଇବି।
ଦମ୍।
ଆଗା।
ଦବେଇଦେଲା।
ଏମାନେ ପିଉଛନ୍ତି।
କ'ଣ ହେଲା କି? ଏଠି ବାହାରିବ ଏ ସେଲୋ ଟେପ୍ ତ। ହୁଁ।
ଖୋଲିନି, ଦବେଇଦେଲା ନା।
ଚାକୁଟା ନେଇ ଆସିବି କି?
ଖୋଲିଲା ଖୋଲିଲା।
ହୁଁ, ଖୋଲିଲା। ହେଲେ ବି ଆଉ ଅଧା ରହିଗଲା।
ମୋର ବଡ ବଡ ନଖ।
ହୁଁ, ତୋର ତ ବେଶୀ ରଖିଛୁ ଆଉ ଚୋବେଇ ଚୋବେଇ ଆଉ।
ହୁଁ।
ଖାଲି ଚପେଇଲେ ପଳେଇ ଆସୁଛି। ଷ୍ଟ୍ରଟା ଦେଇଛି ଯେ ଇଏ। ଏଇଠୁ
ରୁ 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 ରୁ।
ଏ ଷ୍ଟ୍ରଟା ର ରେ ବାବୁ।
ସେମାନେ ଖୋଲୁଛନ୍ତି, ଖୋଲା ଖୋଲା। Yes!
Yes, ହେଇଗଲା।
Yes! ଏଇଟା କାର?
ମାମୁଁ।
ଏ ମା, ଏ ବରା ତରକାରୀ ସାଙ୍ଗରେ ଏ କଣ ଯେ ମିଲ୍କଶେକ୍।
ଏ।
ବାବାରେ, ସେ ବରା ତରକାରୀ।
ଇଏ ଡ୍ରେସ୍ ପିନ୍ଧିଲା ଏବେ।
ଡ୍ରେସ୍ ପିନ୍ଧିଲା, ଇଏ ଡ୍ରେସ୍ ପିନ୍ଧିଲା ଏବେ।